ଦେଶର ପାଞ୍ଚୋଟି ରାଜ୍ୟର ବିଧାନସଭା ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଚାରୋଟି ରାଜ୍ୟର ମତଦାନ ଶେଷ ହୋଇଛି। କେବଳ ଦକ୍ଷିଣୀ ରାଜ୍ୟ ତେଲେଙ୍ଗାନାର ମତଦାନ ବାକି ରହିଛି। ସେପଟେ ଆସନ୍ତା ମାସ 3 ତାରିଖରେ ଗଣତି ହେବା ସହ ସବୁ ରାଜ୍ୟର ଫଳାଫଳ ପ୍ରକାଶ ପାଇବ। କିନ୍ତୁ ତା ପୂର୍ବରୁ ଭିନ୍ନ ଭିନ୍ନ କଳ୍ପନା ଜଳ୍ପନା ସହ ବିଭିନ୍ନ ପ୍ରାକ୍ ନିର୍ବାଚନୀ ସର୍ଭେକୁ ନେଇ ଆଲୋଚନା ଜୋର ଧରିଛି। ଏହି କ୍ରମରେ ଲୋକପୋଲ ପ୍ରି ପୋଲ୍ ସର୍ଭେକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେଲେଙ୍ଗାନାରେ ମତଦାନକୁ ଆଉ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ଏହାର ସର୍ଭେ ରିପୋର୍ଟକୁ ନେଇ ଆଲୋଚନା ଜୋର ଧରିଛି। ତେଲେଙ୍ଗାନାରେ ଶାସକ ବିଆର୍ଏସ୍ ଓ କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଲୋକପୋଲ ପ୍ରି ପୋଲ୍ ସର୍ଭେ ଅନୁଯାୟୀ କଂଗ୍ରେସ ତେଲେଙ୍ଗାନାରେ ବଡ଼ ବ୍ୟବଧାନରେ ଜିତିବା ସହ ସରକାର ଗଢ଼ିବ ବୋଲି କୁହାଯାଇଛି। ଶାସକ ବିଆର୍ଏସ୍ ଦ୍ୱିତୀୟ ସ୍ଥାନକୁ ଖସିବ ବୋଲି ଏହି ସର୍ଭେରେ କୁହାଯାଇଛି। ତେଲେଙ୍ଗାନାର 119ଟି ବିଧାନସଭା ସିଟ୍ ମଧ୍ୟରୁ କଂଗ୍ରେସକୁ 69ରୁ 72 ସିଟ୍ ମିଳିବ ବୋଲି ସର୍ଭେରେ କୁହାଯାଇଛି। ସେହିପରି ଶାସକ ବିଆର୍ଏସ୍ ମାତ୍ର 36ରୁ 39ଟି ସିଟ୍ ମଧ୍ୟରେ ସୀମିତ ରହିବ ବୋଲି ସର୍ଭେ ରିପୋର୍ଟରେ ଆସିଛି। ବିଜେପି 2ରୁ 3ଟି ଓ ଏଆଇଏମ୍ଆଇଏମ୍ 5ରୁ 6ଟି ସିଟ୍ ଜିତିବାକୁ ସମର୍ଥ ହେବେ ବୋଲି ଲୋକପୋଲ ପ୍ରି ପୋଲ୍ ସର୍ଭେରେ ଦର୍ଶାଯାଇଛି। କଂଗ୍ରେସ 43ରୁ 46% ଭୋଟ ପାଇବାକୁ ଥିବାବେଳେ ବିଆର୍ଏସ୍ 38ରୁ 41%, ବିଜେପି 7ରୁ 10% ଓ ଏଆଇଏମ୍ଆଇଏମ୍ 4ରୁ 6% ଭୋଟ ପାଇବ। 19,380 ସାମ୍ପଲକୁ ନେଇ ଲୋକପୋଲ ପକ୍ଷରୁ ଏହି ସର୍ଭେ କରାଯାଇଥିଲା। ମତଦାନକୁ ଆଉ ମାତ୍ର ଗୋଟିଏ ଦିନ ବାକି ଥିବାବେଳେ ଏହି ସର୍ଭେ ରିପୋର୍ଟ ତେଲେଙ୍ଗାନା ସମେତ ସାରା ଦେଶରେ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ସେହିପରି ପୂର୍ବରୁ ମିଜୋରାମରେ ମଧ୍ୟ ଲୋକପୋଲ ପକ୍ଷରୁ କରାଯାଇଥିବା ପ୍ରି ପୋଲ୍ ସର୍ଭେରେ ଶାସକ ଦଳ ମିଜୋ ନ୍ୟାସନାଲ ଫ୍ରଣ୍ଟ ଓ କଂଗ୍ରେସ ମଧ୍ୟରେ କଡ଼ା ଫାଇଟ୍ ନେଇ ସର୍ଭେ ରିପୋର୍ଟରେ ଆସିଛି। ମିଜୋରାମର 40ଟି ବିଧାନସଭା ସିଟ୍ ମଧ୍ୟରୁ ଏମ୍ଏନ୍ଏଫ୍କୁ 12ରୁ 14ଟି ସିଟ୍ ମିଳିବାକୁ ଥିବାବେଳେ କଂଗ୍ରେସକୁ ମଧ୍ୟ 12ରୁ 14ଟି ସିଟ୍ ମିଳିବା ନେଇ ଆକଳନ କରାଯାଇଥିଲା। ଜେଡ୍ପିଏମ୍କୁ 10ରୁ 12ଟି ସିଟ୍ ଓ ଅନ୍ୟ ଦଳକୁ ତିନୋଟି ସିଟ୍ ମିଳିବ ବୋଲି ଆକଳନ କରାଯାଇଛି। ମଧ୍ୟପ୍ରଦେଶର 230ଟି ବିଧାନସଭା ସିଟ୍ ମଧ୍ୟରୁ କଂଗ୍ରେସକୁ 130ରୁ 142ଟି ସିଟ୍ ମିଳିବା ସହ ଦଳ ବଡ଼ ବ୍ୟବଧାନରେ ଜିତି ସରକାର ଗଢ଼ିବ ବୋଲି ପ୍ରି ପୋଲ୍ ସର୍ଭେରେ କୁହାଯାଇଥିଲା। ସେହିପରି ବିଜେପିକୁ 84ରୁ 98 ଓ ଅନ୍ୟମାନଙ୍କ ଖାତାକୁ ଚାରୋଟି ଆସନ ମିଳିବ ବୋଲି ସର୍ଭେରେ ଦର୍ଶାଯାଇଛି। ଛତିଶଗଡ଼ର 90ଟି ବିଧାନସଭା ସିଟ୍ ମଧ୍ୟରୁ କଂଗ୍ରେସକୁ 59ରୁ 61, ବିଜେପିକୁ 28ରୁ 30 ଓ ଅନ୍ୟମାନଙ୍କ ଖାତାରେ ଗୋଟିଏ ସିଟ୍ ପଡ଼ିପାରେ ବୋଲି ଲୋକପୋଲ ପ୍ରିପୋଲ୍ ସର୍ଭେରେ ଦର୍ଶାଯାଇଛି। କିନ୍ତୁ ରାଜସ୍ଥାନରେ ବିଜେପିକୁ ସାମାନ୍ୟ ଅଧିକ ସିଟ୍ ମିଳିପାରେ ବୋଲି କୁହାଯାଇଛି। ବିଜେପିକୁ ରାଜସ୍ଥାନରେ 92ରୁ 98 ଓ କଂଗ୍ରେସକୁ 87ରୁ 93 ସିଟ୍ ମିଳିବ ବୋଲି ସର୍ଭେରେ ଦର୍ଶାଯାଇଛି। ବିଜେପିକୁ 41ରୁ 43% ଓ କଂଗ୍ରେସକୁ 39ରୁ 41% ଭୋଟ ମିଳିବ ବୋଲି ପ୍ରି ପୋଲ୍ ସର୍ଭେରେ କୁହାଯାଇଛି। ଅନ୍ୟ ଦଳକୁ 12ରୁ 18 ସିଟ୍ ମିଳିପାରେ ବୋଲି ଦର୍ଶାଯାଇଛି। ଏପରିକି ଲୋକପୋଲ ପକ୍ଷରୁ ସାର୍ବଜନୀନ କରାଯାଇଥିବା ଏହି ପ୍ରି ପୋଲ୍ ସର୍ଭେ ସହିତ କିଛି ମାସ ତଳେ ଶେଷ ହୋଇଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳକୁ ମଧ୍ୟ ଟ୍ୱିଟରରେ ଦିଆଯାଇଛି। କର୍ଣ୍ଣାଟକରେ କରାଯାଇଥିବା ମେଗା ସର୍ଭେରେ କଂଗ୍ରେସ 129ରୁ 134 ସିଟ୍ ଜିତିବ ବୋଲି ପୂର୍ବାନୁମାନ କରାଯାଇଥିଲା। କଂଗ୍ରେସ ସେଠାରେ 135ଟି ସିଟ୍ ଜିତିଥିଲା। ସେହିପରି ବିଜେପି 59ରୁ 65 ଓ ଜେଡିଏସ୍ 23ରୁ 28 ସିଟ୍ ଜିତିବେ ବୋଲି ଦର୍ଶାଯାଇଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାୟ ପ୍ରତିଫଳିତ ହୋଇଥିଲା। ଏବେ ଚାରୋଟି ରାଜ୍ୟର ମତଦାନ ଶେଷ ହୋଇଥିବା ବେଳେ ତେଲେଙ୍ଗାନା ନିର୍ବାଚନ ବାକି ଅଛି। ଚଳିତ ମାସ 30 ତାରିଖରେ ତେଲେଙ୍ଗାନା ମତଦାନ ଶେଷ ହେବା ସହ ଏକ୍ଜିଟ୍ ପୋଲ୍ ରିପୋର୍ଟ ମଧ୍ୟ ଆସିବ। କିନ୍ତୁ ତା ପୂର୍ବରୁ ଲୋକପୋଲ ପ୍ରିପୋଲ୍ ସର୍ଭେକୁ ନେଇ ଏବେ ସାରା ଦେଶରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।